ଡାକ୍ତରଙ୍କ ସଫଳତା। ସଫଳ ହେଲା 8 ବର୍ଷୀୟ ଝିଅ ବୈଷ୍ଣବୀର ଚିକିତ୍ସା। କଟା ଗୋଡ଼ ଯାଗାରେ ଲାଗିଲା କୃତ୍ରିମ ଗୋଡ଼। ଏଣିକି କୃତ୍ରିମ ଗୋଡ଼ରେ ଚାଲିବ ବୈଷ୍ଣବୀ। ବିଧାୟକ ଦେଲେ ପ୍ରତିଶ୍ରୁତି, ବହନ କରିବେ ସମସ୍ତ ଖର୍ଚ୍ଚ। ମୟୁରଭଞ୍ଜ ବେତନଟୀ ଅଞ୍ଚଳର 8 ବର୍ଷୀୟା ବୈଷ୍ଣବୀ ଦୁର୍ଘଟଣାରେ ଗୋଡ଼ ହରାଇଥିବା ଏ କୁନି ଶିଶୁର ସଫଳ ହୋଇଛି ଚିକିତ୍ସା। କଟକ ଏସସିବିରେ ବୈଷ୍ଣବୀର ଉଚ୍ଚମାନର କୃତ୍ରିମ ଗୋଡ଼ ଲଗାଯାଇଛି। ଏଣିକି ସାଧାରଣ ଲୋକଙ୍କ ଭଳି କୁନି ବୈଷ୍ଣବୀ ଚଲାବୁଲା କରିପାରିବ, ଆଣ୍ଠୁ ଭାଙ୍ଗି ବସିବା ସହ ଦୌଡ଼ି ଖେଳିପାରିବ। ପୂର୍ବରୁ କଟା ହାତ ଯୋଡ଼ିବାରେ ବହୁ ସଫଳତା ହାସଲ କରିଛନ୍ତି ଏସସିବିର ଡାକ୍ତର। କିନ୍ତୁ ବୈଷ୍ଣବୀର କେସ୍ଟି ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଡାକ୍ତରଙ୍କ ପ୍ରଚେଷ୍ଟା, ରାଜ୍ୟ ସରକାରଙ୍କ ସହଯୋଗରୁ ଚିକିତ୍ସା ସଫଳ ହୋଇପାରିଛି। ଆଗାମୀ ଦିନରେ ବୈଷ୍ଣବୀର ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୟୁରଭଞ୍ଜ ବଡ଼ସାହି ବିଧାୟକ ସନାତନ ବିଜୁଳି। ଆସନ୍ତା 2ରୁ 3 ଦିନ ମଧ୍ୟରେ ବୈଷ୍ଣବୀ ମେଡିକାଲରୁ ସୁସ୍ଥ ହୋଇ ଘରକୁ ଫେରିବ।
ଆଜି ଏଇ ପାଦଟା ଲାଗୁଛି, ଗୋଡ଼ଟା ଲାଗୁଛି, ପ୍ଲାଷ୍ଟିକ ଗୋଡ଼, ସେଇଥିପାଇଁ ଆସିଛୁ।
କେତେ ଖୁସି ଅଛନ୍ତି ଯାହା?
ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି। ମୁଁ ବହୁତ ଖୁସି ଅଛି। MLA ଆମକୁ ବହୁତ ସହଯୋଗ କରୁଛନ୍ତି। ତାଙ୍କରି ଥ୍ରୋରେ ଆସିକି MLA ଆମକୁ ବହୁତ ସାହାଯ୍ୟ କରୁଛନ୍ତି।
ଯେତେବେଳେ ଖବର ପାଇଲୁ ଯେ ନା ଇନଫେକ୍ସନ୍ ହେଉଛି ଆଉ ଗୋଡ଼ଟି କାଟିବାକୁ ପଡ଼ିବ, ସମସ୍ତଙ୍କ ମନରେ ଗୋଟେ ଦୁଃଖର, ଅଞ୍ଚଳରେ ଦୁଃଖର ବାତାବରଣ ଛାଇ ଯାଇଥିଲା। ଯାହା ବି ହଉ, ଆଜି ଏଇ ଯେଉଁ ଖୁସିର କଥା, ଯେଉଁ କୁନି ପିଲାଟି ଗୋଡ଼ଟି ଲାଗିପାରିଛି, କୃତ୍ରିମ ଗୋଡ଼ଟି, ଆଉ ଯାହା ବି ହଉ କୁନି ପିଲାଟିର ହସ ହସ ମୁଖ ଦେଖି ଆମକୁ ଖୁସି ଲାଗୁଛି।
ଗତ ମାର୍ଚ୍ଚ 14ରେ ବୈଷ୍ଣବୀ ନିଜ ପରିବାର ସହ ବାଇକ୍ରେ ଯାଉଥିବା ବେଳେ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ ବୈଷ୍ଣବୀର ବାମ ଗୋଡ଼ଟି ଜଙ୍ଘ ପାଖରୁ ସମ୍ପୂର୍ଣ୍ଣ ଛିଡ଼ି ଯାଇଥିଲା। ସେହିଦିନ ରାତିରେ ହିଁ କଟକ ଏସସିବି ମେଡିକାଲ ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ତାଙ୍କୁ ଭର୍ତ୍ତି କରାଯାଇ କଟା ଗୋଡ଼କୁ ଯୋଡ଼ାଯାଇଥିଲା। କିନ୍ତୁ 5 ଦିନ ପରେ ଗୋଡ଼ରେ ସଂକ୍ରମଣ ହେବାରୁ ପୁନର୍ବାର ଯୋଡ଼ାଯାଇଥିବା ଗୋଡ଼କୁ କାଟି ଦିଆଯାଇଥିଲା। ତେବେ ଏସସିବିରେ ଦୀର୍ଘ 2.5 ମାସର ଚିକିତ୍ସା ପରେ ବୈଷ୍ଣବୀଙ୍କ ବାମ ଗୋଡ଼ରେ କୃତ୍ରିମ ଅଙ୍ଗ ଲଗାଯାଇଛି।
ଆମେ 5 ଦିନ ପର୍ଯ୍ୟନ୍ତ ପୁରା ଆଶାବାଦୀ ଥିଲୁ ଯେ ଏ ଛୁଆର ଗୋଡ଼ଟା ରହିବ ବୋଲିକି, କିନ୍ତୁ 5 ଦିନ ଯେଉଁ ଲକ୍ଷଣ ଦେଖାଗଲା ଝିଅର, ଆମେ ଜୀବନକୁ ପ୍ରଥମେ ପ୍ରାୟୋରିଟି ଦେଲୁ, ରିସ୍କ ନେବାକୁ ଚାହିଁଲୁନି। ବହୁତ କଷ୍ଟ ଡିସିଜନ୍ ଥିଲା। ମୁଁ ତ ସାର୍ ଯେଉଁ କହିଲେ ଭାଙ୍ଗି ପଡ଼ିଲେ, ମୁଁ ତ ସେ ମେ ବି ସେ ସାର୍ 3-4 ଦିନ ଶୋଇପାରିନାହାନ୍ତି, ମୋତେ 15 ଦିନ କ'ଣ ନିଦ ହୋଇନି ଏଇ ପର୍ଟିକୁଲାର ଝିଅ ପାଇଁ। ସମସ୍ତଙ୍କର ସାହାଯ୍ୟ ଫଳରେ ପେସେଣ୍ଟକୁ ଗଭର୍ଣ୍ଣମେଣ୍ଟରେ ଗୋଟେ ଭଲ ପ୍ରୋସ୍ଥେସିସ୍ ମିଳିପାରିଲା। ନର୍ମାଲି ଏଇଟା ମିଳେନି, ଆମେ ଡିସଚାର୍ଜ କରିଦେଉ। ସାର୍ କହିଲେ ନାହିଁ, ଆମେ ପେସେଣ୍ଟକୁ ଚଲେଇକି ଛାଡ଼ିବା।
ତାର ଆର୍ଟିଫିସିଆଲ ଲେଗ୍ଟା ଲାଗିଲା ଏବଂ ଆଣ୍ଠୁ ମଧ୍ୟ ଭାଙ୍ଗି ପାରୁଛି। ତେଣୁ ଏ ଦେଖି ମୋତେ ବହୁତ ଖୁସି ଲାଗୁଛି। ଯାହା ବି ହଉ, ଯଦିଓ ତାର ନିଜସ୍ୱ ଗୋଡ଼ ହରେଇଛି, ତଥାପି ମେଡ଼ିକାଲ ସାଇନ୍ସର ଡେଭଲପମେଣ୍ଟ ଏବଂ ଡକ୍ଟର ବିଭୂତିଙ୍କର ପ୍ରଚେଷ୍ଟା ଏବଂ ସମସ୍ତଙ୍କର ଏ ବିଭାଗର ସମସ୍ତଙ୍କର ସହଯୋଗରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ବୈଷ୍ଣବୀ ସିଂ ପୁନର୍ବାର ଗୋଡ଼ ତାର ଫେରିପାରିଲା, ସେ ଚାଲିପାରିବ। ଏ ଅତ୍ୟନ୍ତ ଖୁସିର ବିଷୟ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଡାକ୍ତରୀ ଚିକିତ୍ସାରେ ନୂତନ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଫଳରେ ଏଭଳି ଚିକିତ୍ସା ସମ୍ଭବପର ହୋଇଛି, ଯାହା କୁନି ବୈଷ୍ଣବୀଙ୍କ ମୁହଁରେ ହସ ଫୁଟାଇଛି। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।